ଉଚିତ ଯେ ଯେଉଁ ରେଭେନ୍ସା ସାହେବଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେଇଟା ଓଡ଼ିଶା ବୁଦ୍ଧିଜୀବୀ ବର୍ଗ ତାର ଚିନ୍ତା କରିବା ଦରକାର। ବିଶେଷ କରିକି ଓଡ଼ିଆ ଲୋକମାନେ ଚିନ୍ତା କରିବା ଦରକାର ଯେ ଆମର ଏ ପ୍ରକାର ଏକ ଅନୁଷ୍ଠାନର ନାଁ କ'ଣ ହେବା ଉଚିତ। ଏଇଟା ମୋର ବ୍ୟକ୍ତିଗତ ମତ।
ସାର୍, ଇଏ ବି ଗୋଟେ ଓଡ଼ିଆ ଅସ୍ମିତା ଚେଞ୍ଜ ହେବା ଦରକାର।
ବିଲକୁଲ ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ସମୟରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା କ'ଣ ପାଇଁ ହେଲାବେଳେ ଆମର ସେ ସମୟରେ ପ୍ରଶାସନିକ ଅଧିକାରୀମାନେ କରୁଥିଲେ କ'ଣ? ତ ଯେଉଁମାନେ ଆମ ଓଡ଼ିଆ ଲୋକମାନଙ୍କୁ କଷ୍ଟ ଦେବାରେ ସହାୟକ ହେଲେ, ସେଇଟା କ'ଣ ଗୌରବର ବିଷୟ କି?
ସାର୍, ତାହେଲେ ସରକାରୀ ସ୍ତରରେ ଉଦ୍ୟମ ହେବ।
ଦେଖନ୍ତୁ, ଏଇଟା ମୋର ମତ। ଏଇଟା ଦେଖନ୍ତୁ, ମୁଁ ଯେମିତି ଏଇଟା ମୋର ମତ, ୟା ପାଇଁ ବିତର୍କ। କଟକ ଆମ ସମସ୍ତଙ୍କର ଏକ ଗୌରବର କେନ୍ଦ୍ର। ସବୁ ଓଡ଼ିଆଙ୍କ ପାଇଁ କଟକ ଏକ ଅତ୍ୟନ୍ତ ସ୍ମରଣୀୟ କେନ୍ଦ୍ର। ଏଇଠି ଆଜି ମୁଁ ବକ୍ସି ବଜାର, ବହୁ ପୁରାତନ ବକ୍ସି ବଜାରରେ ଓଡ଼ିଶାର ପ୍ରବାଦ ପୁରୁଷ ମହାସଂଗ୍ରାମୀ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କର ଏକ ପୂର୍ଣ୍ଣାଙ୍ଗ ମୂର୍ତ୍ତି, ଘୋଡ଼ା ଚଢ଼ା ମୂର୍ତ୍ତି, ଖଡ଼ଗଧରା ମୂର୍ତ୍ତି ଆଜି ଲୋକାର୍ପଣ କରିବାର ମୋତେ ସୌଭାଗ୍ୟ କଟକ ମହାନଗର ନିଗମ ତରଫରୁ ଦିଆଗଲା। ଏଇଟା ସବୁ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଓଡ଼ିଆ ଅସ୍ମିତାର ଅନନ୍ୟ ପ୍ରତୀକ ବକ୍ସିଙ୍କର ମୂର୍ତ୍ତିକୁ ସ୍ଥାପନା କରିବା ଏକ ସୌଭାଗ୍ୟର ବିଷୟ। ତା ସହ ଯେଉଁ ଜାଗାରେ ଆମେ ଅଛନ୍ତି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ ଏଇ ଅଞ୍ଚଳଟା। ଏଇଠି ଆମର ପୁରୁଣା ଜେଲ୍ ଥିଲା, ଜେଲ୍ର କିଛି କୋଠରୀ ଏବେ ବି ସ୍ମୃତି ଆକାରରେ ଅଛି। ଏଇଟା ବିଗତ 20-25 ବର୍ଷ ଧରିକି ଏଇଠି ଜେଲ୍ ସ୍ଥାନାନ୍ତରଣ କରିକି ଗୋଟେ ଭବ୍ୟ ସ୍ମୃତି ଉଦ୍ୟାନ କରିବାର ପ୍ରୟାସ ଥିଲା। ଆଜି ସେ ଶୁଭ ମୁହୂର୍ତ୍ତ ଆସିକି ପହଞ୍ଚିଛି। ଆଜି ଏ ସ୍ମୃତି ଉଦ୍ୟାନରେ ଏକ ମଡର୍ଣ୍ଣ ଆର୍ଟ ଗ୍ୟାଲେରୀକୁ ଲୋକାର୍ପଣ କରିବାର ସୁଯୋଗ ମିଳିଲା। ତିରଙ୍ଗାର ଏକ ଉଚ୍ଚତମ ତିରଙ୍ଗା ଉଡ଼େଇବାର ବି ମୌକା ମିଳିଲା। ତେଣୁ ଆଜିର ଦିନ ଅବସରରେ, ସ୍ୱାୟତ୍ତ ଶାସନ ଦିବସ ଅବସରରେ ଅନେକ କଲ୍ୟାଣକାରୀ ଯୋଜନାକୁ ଏଠି ଆରମ୍ଭ କରିବା ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ କରାଯାଇଥିଲା। ମୁଁ ସାମିଲ ହେଇଥିବାରୁ ନିଜକୁ ଅତ୍ୟନ୍ତ ଗର୍ବିତ ଅନୁଭବ କରୁଛି।
ସାର୍, ରାଜନୈତିକ ଦଳର ପତାକା ସାର୍।
ବାଲିଯାତ୍ରା କଥା ଆପଣ କହିଥିଲେ, ବାଲିଯାତ୍ରାକୁ ଇଣ୍ଟରନ୍ୟାସନାଲ ମାନ୍ୟତା ଦିଆଯିବ, ଆପଣ ପ୍ରୟାସ କରିବେ?
ନାଇଁ, ଦେଖନ୍ତୁ, ଓଡ଼ିଶାରେ କଟକ ସହରର ସ୍ଥାନ ଅନନ୍ୟ। ବାଲିଯାତ୍ରା ତା ଭିତରେ ଗୋଟେ ପ୍ରମୁଖ ଜାଗା। ଆନ୍ତର୍ଜାତିକ ମାନ୍ୟତାର ମାନେ କ'ଣ? ଆନ୍ତର୍ଜାତିକ ମାନ୍ୟତାର ୟାର ଭବ୍ୟତାକୁ ଆହୁରି ବଢ଼େଇବା। ପାଟିରେ କହିକି ଟିଭିରେ ବାଇଟ୍ ଦେଇଦେଲେ ଆନ୍ତର୍ଜାତିକତା ବଢ଼ିଯାଏନି। ୟାର ଭବ୍ୟତା ବଢ଼େଇବା, ୟାର ପ୍ରସିଦ୍ଧି ବଢ଼େଇବା। ଓଡ଼ିଶାରେ ଅନେକ ଏ ପ୍ରକାର ଇନଷ୍ଟିଟ୍ୟୁସନ୍ ଅଛି, ପର୍ବପର୍ବାଣୀ ଅଛି, ଯେଉଁଗୁଡ଼ାକ ଆହୁରି ବଢ଼ିବା ଦରକାର। ବାଲିଯାତ୍ରା ତା ଭିତରୁ ଗୋଟିଏ। ନିଶ୍ଚିତ ଭାବେ ଭାରତ ସରକାରଙ୍କ ଆଡ଼ୁ ମୁଁ ପ୍ରୟାସ କରିବି, ରାଜ୍ୟ ସରକାରଙ୍କ ସାଙ୍ଗରେ ସହଯୋଗ ବି ନିଆଯିବ, ବାଲିଯାତ୍ରାର ପ୍ରସିଦ୍ଧି ବଢ଼ୁ। ଗତ ଥର ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ବାଲିରେ, ନିଜେ ପ୍ରଧାନମନ୍ତ୍ରୀ ବାଲିଯାତ୍ରା ସେ ସମୟରେ ହେଉଥିଲା ତାକୁ ଉଲ୍ଲେଖ କରିଥିଲେ। ୟାଠୁ ବଡ଼ ଅନ୍ତର୍ଜାତୀକରଣ କଥା କ'ଣ ହେଇପାରେ? ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳିଆ ପ୍ରଧାନମନ୍ତ୍ରୀ ବାଲିଯାତ୍ରାକୁ ଉଲ୍ଲେଖ କରୁଛନ୍ତି, ଏଠିକାର ବୋଇତ ବନ୍ଦାଣ ପରମ୍ପରାକୁ ଉଲ୍ଲେଖ କରୁଛନ୍ତି, ତାଠୁ ବଡ଼ ଗୌରବର କଥା କିଛି ନ ହେଇପାରେ।
ସାର୍, ଆଜିର କାର୍ଯ୍ୟକ୍ରମରେ ଆମେ ଦେଖିଲୁ ବିଜେଡି ପତାକା ଆସିକି ଯେଉଁଭଳି ଭାବରେ ଦୁଇ କର୍ମୀ, ଦୁଇ ଦଳର କର୍ମୀ ହୋ ହଲ୍ଲା ସାର୍ ହେଲେ।
ଉଭୟ ସାର୍, ଉଭୟ ଥିଲେ, ଉଭୟ
କଂଗ୍ରେସ ବି ତ ଥିଲା, ସୋଫିଆ ତ ଆମର କଂଗ୍ରେସରେ ବି।
ଓକେ।
ଦେଖନ୍ତୁ, ସବୁ ରାଜନୈତିକ ଦଳର ଯେତେବେଳେ ପ୍ରତିନିଧିମାନେ ଆସିବେ, ନିଶ୍ଚିତ ତାଙ୍କ ସମର୍ଥକମାନେ ଆସିବେ। ସେଥିରେ କ'ଣ ହେଲା, ଅସୁବିଧା କିଛି ହେଲା କି?
ସାର୍, ଆଜି ଯୋଉ ଠେଲା ପେଲା ପର୍ଯ୍ୟନ୍ତ ପହଞ୍ଚିଲା।
ଅସୁବିଧା କିଛି ହେଲା କି? କିଛି ଠେଲା ପେଲାନି, ସବୁ ଭାଇଚାରାର ସହର।
Sir, metro, sir, metro କଥା ଟିକେ କୁହନ୍ତୁ ସାର୍, ମେଟ୍ରୋ କଥା ଟିକେ ଆପଣ ଉଠେଇଲେ।
ମୁଁ ବି ଆପଣଙ୍କଠୁ ବୁଝୁଛି ଧୀରେ ଧୀରେ ମେଟ୍ରୋ କଥା।
ହଁ ସାର୍।
ଏବେ ତ ବିଜୁ ଜନତା ଦଳର ଜଣେ ବରିଷ୍ଠ ସାଂସଦ ସସ୍ମିତ ପାତ୍ର ମେଟ୍ରୋ କଥା ରାଜ୍ୟସଭାରେ ପଚାରିଥିଲେ। ସେ ଯେଉଁ ଉତ୍ତର ମିଳିଥିଲା, ସେ ଉତ୍ତରରେ କୁହାଯାଇଥିଲା ଯେ ଭାରତ ସରକାରଙ୍କ ପାଖରେ କୌଣସି ଦରଖାସ୍ତ ନାହିଁ ମେଟ୍ରୋକୁ ବନେଇବାର। ତ ଦେଖିବା କ'ଣ ହେଉଛି ୟାକୁ, ୟାର କାଗଜପତ୍ର କେତେ ଅଛି। ମେଟ୍ରୋର ଗୋଟିଏ କର୍ପୋରେସନ ରାଜ୍ୟ ରାଷ୍ଟ୍ରୀୟ ସ୍ତରରେ ଅଛି, ସେଠି ତ ସେମାନେ ଏପର୍ଯ୍ୟନ୍ତ ଦରଖାସ୍ତ ବି କରିନାହାନ୍ତି। କ'ଣ ହେଉଛି ୟାକୁ ଦେଖିବା।
ସାର୍, ଗୋଟେ 300 ୟୁନିଟ୍ ବିଜୁଳି କଥା ବାରମ୍ବାର ଆପଣଙ୍କ ଉକ୍ତିକୁ ଉଠାଉଛନ୍ତି ସାର୍, ଏଇଟା ଟିକେ ସ୍ପଷ୍ଟ କରିଦିଅନ୍ତୁ ଯେ ଯେତେବେଳେ ଗୋଟେ ନିର୍ବାଚନ ସମୟରେ ଧର୍ମେନ୍ଦ୍ର ବାବୁ କହୁଥିଲେ ସାର୍, ସାର୍, ପ୍ରକୃତରେ ସାର୍, ମୁଁ ଗୋଟେ ନାଗରିକ ହିସାବରେ ପଚାରୁଛି, ନାଗରିକ ହିସାବରେ ପଚାରୁଛି ଯେ ସାର୍, ମୁଁ ହଁ ସାର୍, ମୁଁ ଜଣେ ଦାୟିତ୍ୱ ନାଗରିକ ହିସାବରେ ପଚାରୁଛି ଆପଣଙ୍କୁ ସାର୍, ଏଇଟା ହଁ ସାର୍,
ଆପଣ କ'ଣ ନନ୍ଦିଘୋଷର କି? ଆପଣ ନନ୍ଦିଘୋଷର ତ? ନାଇଁ, ମୋତେ ଆପଣ ନନ୍ଦିଘୋଷର ତ? ମୁଁ ଦଉଛି ତାର ଉତ୍ତର। ନା, ଆପଣ ଏ କଣ ଏଠି ସାମ୍ବାଦିକମାନଙ୍କୁ ନାଗରିକ? ନା, ଭିତରେ ମୁଁ ଦେବି ତାର ଉତ୍ତର। ମୁଁ ଗୋଟେ ବିଲକୁଲ କହୁଛି, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ଆଜି ମହତ୍ୱାକାଂକ୍ଷୀ ଯୋଜନା ଆଜି ଆରମ୍ଭ ହୋଇଛି।
ହଁ, ସ୍ପଷ୍ଟ କଥା
ଭାରତ ସରକାରର ଅନୁଦାନରେ ଯେଉଁ ଲାଭାର୍ଥୀ ଚାହିଁବେ ତାଙ୍କ ଘରେ
ହଁ
ସୋଲାର ପ୍ୟାନେଲ ଲଗାଇବା ପାଇଁ ତାର ପୁରା ଖର୍ଚ୍ଚ ଭାରତ ସରକାର ଉଠେଇବ। ତାର ପ୍ରାରମ୍ଭିକ ବିଜୁଳି 300 ୟୁନିଟ୍ ପର୍ଯ୍ୟନ୍ତ ସେ ନିଜେ ମାଗଣାରେ ତାକୁ ଉପଯୋଗ କରିପାରିବ। କେବଳ ଉପଯୋଗ କରିବନି, ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଉଦ୍ବୃତ୍ତ ବିଜୁଳିକୁ ସେ ନେଟ୍ ମିଟରିଂରେ ବିକ୍ରି କରିକି ଦୁଇ ପଇସା ଲାଭ କରିବ। ଏଇଟା ହେଲା ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାର ସ୍କିମ୍।
ମୂଳ।
ୟାକୁ ଏଠିକାର ଏନର୍ଜି ଡିପାର୍ଟମେଣ୍ଟ ଧୀରେ ଧୀରେ ଲାଗୁ କରିବ। ଲାଗୁ କଲା ପରେ ନିଶ୍ଚିତ ଲାଗିବ।
ଆପଣ ଶୁଣନ୍ତୁ ଗୋଟେ କଥା, ଆପଣ କନଫ୍ୟୁଜନ ହେଇଯାଉଛନ୍ତି। ଏଠି ଯେଉଁମାନେ ଆମ ସାଙ୍ଗେ ପ୍ରତିଦ୍ୱନ୍ଦିତା କରୁଥିଲେ, ସେମାନେ ଘବଡ଼େଇକି ଜୁଲାଇ ମାସରୁ ମାଗଣା ବିଜୁଳି କଥା କହିଥିଲେ, ଅବାସ୍ତବ କଥା କହିଥିଲେ।
100 ୟୁନିଟ୍, ୟେସ୍, ହଁ।
ଯେତେବେଳେ ପରାଜୟ ହେଇଯାଇଛି, ଇଏ ଔଷଧ ବିକଳରେ ତାଟିଆ କାମୁଡ଼ି ହେଉଛନ୍ତି।
ସାର୍, ଆପଣ ଗତଥର ରେଭେନ୍ସା ଗାର୍ଲସ ହାଇସ୍କୁଲ ଆସିଥିଲେ, କହିଥିଲେ ରେଭେନ୍ସାର ନାଁ ବି ପରିବର୍ତ୍ତନ ହେଇପାରେ, କାହିଁକିନା ବ୍ରିଟିଶ ସମୟରେ ନାଁ
ସାର୍, ନୂତନ ଶିକ୍ଷାନୀତି।
ହେବା ଉଚିତ।
ଗୁଡ଼ିକ।
ମୋର ମତ, ଆଜି ବି ମୋର ମତ ଉଚିତ ଯେ ଯେଉଁ ରେଭେନ୍ସା ସାହେବଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେଇଟା ଓଡ଼ିଶା ବୁଦ୍ଧିଜୀବୀ ବର୍ଗ ତାର ଚିନ୍ତା କରିବା ଦରକାର। ବିଶେଷ କରିକି ଓଡ଼ିଆ ଲୋକମାନେ ଚିନ୍ତା କରିବା ଦରକାର ଯେ ଆମର ଏ ପ୍ରକାର ଏକ ଅନୁଷ୍ଠାନର ନାଁ କ'ଣ ହେବା ଉଚିତ। ଏଇଟା ମୋର ବ୍ୟକ୍ତିଗତ ମତ।
ସାର୍, ଇଏ ବି ଗୋଟେ ଓଡ଼ିଆ ଅସ୍ମିତା ଚେଞ୍ଜ ହେବା ଦରକାର।
ବିଲକୁଲ ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ସମୟରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, କ'ଣ ପାଇଁ ହେଲାବେଳେ ଆମର ସେ ସମୟରେ ପ୍ରଶାସନିକ ଅଧିକାରୀମାନେ କରୁଥିଲେ କ'ଣ? ତ ଯେଉଁମାନେ ଆମ ଓଡ଼ିଆ ଲୋକମାନଙ୍କୁ କଷ୍ଟ ଦେବାରେ ସହାୟକ ହେଲେ, ସେଇଟା କ'ଣ ଗୌରବର ବିଷୟ କି?
ସାର୍, ତାହେଲେ ସରକାରୀ ସ୍ତରରେ ଉଦ୍ୟମ ହେବ।
ଦେଖନ୍ତୁ, ଏଇଟା ମୋର ମତ। ଏଇଟା ଦେଖନ୍ତୁ, ମୁଁ ଯେମିତି ଏଇଟା ମୋର ମତ, ୟା ପାଇଁ ବିତର୍କର ଆବଶ୍ୟକତା ଅଛି।